ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ରୋମାଣ୍ଟିକ୍ ଯୋଡ଼ି ହେଉଛନ୍ତି ମଣ୍ଟୁ ଏବଂ ଅନିଶା। ତେବେ ଘରେ କାହାର ରାଜ ଚାଲେ, ମଣ୍ଟୁ ନା ଅନିଶାଙ୍କର, ଜାଣିଛନ୍ତି କି? ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର କ୍ୟୁଟ୍ କପଲ୍ ହେଉଛନ୍ତି ସୁଭାଶିଷ ଓରଫ ମଣ୍ଟୁ ଏବଂ ଅନିଶା। 2016 ମସିହା ଜୁଲାଇ 3 ତାରିଖରେ ଦୁହେଁଙ୍କର ପ୍ରେମ ବିବାହ ହୋଇଥିଲା। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହୋଇଥିବା ଧାରାବାହିକ ସ୍ୱାଭିମାନରେ ଅଭିନୟ କରୁଥିବା ସମୟରେ ସେମାନେ ଧୀରେ ଧୀରେ ପ୍ରେମରେ ପଡ଼ିଯାଇଥିଲେ। ଏହି ସିରିଏଲରେ ବି ଏ ଦୁହେଁ ସ୍ୱାମୀ ସ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ। ଆଉ ପରଦା ଉପରେ ସ୍ୱାମୀ ସ୍ତ୍ରୀ ଅଭିନୟ କରୁ କରୁ କେତେବେଳେ ଦୁହେଁ ପରସ୍ପରର ପ୍ରେମରେ ପଡ଼ିଗଲେ, ସେ କଥା ଜାଣିପାରିଲେ ନାହିଁ। ମଣ୍ଟୁଙ୍କ କହିବା ଅନୁଯାୟୀ ପ୍ରଥମେ ସେ ହିଁ ଅନିଶାଙ୍କୁ ପ୍ରେମ ନିବେଦନ କରିଥିଲେ। ଏହାପରେ ତାଙ୍କ ଘର ଲୋକ ଅନିଶାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଏବେ ଦୁହେଁଙ୍କ ବିବାହକୁ 3 ବର୍ଷ ପୂରିଗଲାଣି। ତେବେ ଘରେ କାହାର ରାଜ ଚାଲେ, ସ୍ୱାମୀଙ୍କର ନା ସ୍ତ୍ରୀଙ୍କର? ନିକଟରେ ଏକ ସାକ୍ଷାତକାରରେ ଉଭୟଙ୍କୁ ଏକ ପ୍ରଶ୍ନ କରାଯାଇଥିଲା। ଅନିଶା କହିଥିଲେ, ଘରେ ମଣ୍ଟୁଙ୍କର ହିଁ ରାଜ ଚାଲେ। ଅନିଶା କହିଥିଲେ ଯେ ମଣ୍ଟୁଙ୍କୁ ତାଙ୍କ ଘର ଲୋକେ ସମସ୍ତେ ବହୁତ ଗେହ୍ଲା କରନ୍ତି। ବାହାଘର ପରେ ଦିନେ ମଣ୍ଟୁଙ୍କ ଗଳାରେ ମାଛ କଣ୍ଟା ଅଟକି ଯାଇଥିଲା। ସେତେବେଳେ ତାଙ୍କ ପାଖକୁ ସମସ୍ତେ ଦୌଡ଼ି ଆସିଥିଲେ। ଘର ଲୋକଙ୍କ ପ୍ରତିକ୍ରିୟା ଦେଖି ଲାଗୁଥିଲା ଯେମିତି କେବଳ ମଣ୍ଟୁ ନୁହେଁ, ସମସ୍ତଙ୍କ ଗଳାରେ କଣ୍ଟା ଅଟକି ଯାଇଥିଲା। ଘର ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଦେଖି ସେ ବି ତାଙ୍କ ପ୍ରତି ସେତିକି ଯତ୍ନବାନ ହେବେ ବୋଲି ସ୍ଥିର କରି ନେଇଥିଲେ। ଅନିଶା ଆହୁରି କହିଥିଲେ ଯେ ମଣ୍ଟୁ ଯାହା କୁହନ୍ତି, ସେ ସେଇ ଅନୁସାରେ ସବୁ କାମ କରନ୍ତି। ପ୍ରତିବଦଳରେ ମଣ୍ଟୁ ବି ତାଙ୍କୁ ବହୁତ ସମ୍ମାନ ଦିଅନ୍ତି ଓ ଭଲ ପାଆନ୍ତି। ତେବେ ରୋମାଣ୍ଟିକ୍ ଯୋଡ଼ି ମଣ୍ଟୁ ଏବଂ ଅନିଶାଙ୍କୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।